ବିଧାନସଭା ମୌସୁମୀ ଅଧିବେଶନର ଆଜି ବି ଅଚଳାବସ୍ଥା। ସାର ପ୍ରସଙ୍ଗରେ ବିଜେଡି ସଦସ୍ୟଙ୍କ ହୋହାଲ୍ଲା। ବାଚସ୍ପତିଙ୍କ ପୋଡିୟମ ତଳେ କଲେ ନାରାବାଜି। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ ଘୋଷଣା କଲେ ବାଚସ୍ପତି। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ସ୍କାନରରେ ବିଜେଡି ନେତା ଦିଲ୍ଲୀପ ନାୟକ। ଗତକାଲି କଟକ ବାଦାମବାଡ଼ି ଘରେ ରେଡ୍ ପରେ ଅଟକ। ପଚରା ଉଚରା ଓ କାଗଜପତ୍ର ଯାଞ୍ଚ ପରେ ଉଠାଇ ନେଇଛି ଇଓଡବ୍ଲ୍ୟୁ। ସହର ଭିତରେ ବୁଲିଲା ହାତୀ। କେନ୍ଦୁଝର ଜିଲ୍ଲା ଦୈତାରୀ ବନାଞ୍ଚଳ ବ୍ରାହ୍ମଣୀପାଳ ବଜାର ଭିତରେ ହାତୀ ବୁଲୁଥିବା ଦେଖି ଲୋକେ ଭୟଭୀତ। ସକାଳୁ ଜଙ୍ଗଲରୁ ଗାଁ ଆଡ଼କୁ ଚାଲି ଆସିଛି ଦନ୍ତା। ଘଉଡ଼ାଇବାକୁ ଲାଗିଛି ବନ ବିଭାଗ। ପୂର୍ବତନ ବିଧାୟକ ଜର୍ଜ ତିର୍କୀଙ୍କ ପରଲୋକ। 67 ବର୍ଷ ବୟସରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବାରୁ କିଛି ମାସ ଧରି ଚାଲିଥିଲା ଚିକିତ୍ସା। ଚାରିଥର ବୀରମିତ୍ରପୁରରୁ ବିଧାୟକ, ଟାଣୁଆ ସଂଗଠକ ଓ ଲଢୁଆ ଆଦିବାସୀ ନେତା ଭାବେ ରହିଥିଲା ସୁଖ୍ୟାତି। ଭୁବନେଶ୍ୱରରେ ଦୁବାଇ ମିଠା ବକଲାଭା ଦର ଶୁଣିଲେ ଉଡ଼ିଯିବ ହସ୍। ଗୋଟିଏ ପିସ୍ର ଦାମ 100 ଟଙ୍କା, କେଜି ଦର ରହିଛି 3000 ଟଙ୍କା। ଜନତା ମଇଦାନରେ ଆରମ୍ଭ ହୋଇଥିବା ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ମିଳୁଛି ଦୁବାଇ ସ୍ପେଶାଲ ମିଠା।